ହେଟା ବାଘର ମୃତ୍ୟୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସନ୍ନିକଟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସମ୍ମୁଖରେ ଏକ ହେଟା ବାଘର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ। ସୂଚନାରୁ ପ୍ରକାଶ ଯେ ସୋମବାର ରାତିରେ ନିକଟସ୍ଥ ପାହାଡ଼ରୁ ଏକ ହେଟାବାଘ ପାଣି ପିଇବାକୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନିକଟ କେନାଲକୁ ଆସୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ହେଟାବାଘକୁ ଦେଖିବାକୁ ଅଞ୍ଚଳବାସୀଙ୍କ ଭିଡ଼ ଲାଗି ରହିଛି। ଅନେକ ସମୟରେ ନିକଟସ୍ଥ ପାହାଡ଼ରୁ ହେଟାବାଘ ଆଦି ପାଣି ପିଇବାକୁ କେନାଲକୁ ଆସୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ବନ୍ୟଜନ୍ତୁ ସୁରକ୍ଷା ନେଇ ସରକାର ବିଭିନ୍ନ ଆଇନ ପ୍ରଣୟନ କରୁଥିବା ବେଳେ ଡାଳିଚୁଡ଼ା ବନ ବିଭାଗ ପକ୍ଷରୁ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ଆଖି ବୁଜିଦେବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। ସୋମବାର ରାତିରୁ ହେଟାବାଘଟି ମରି ପଡ଼ିଥିବା ବେଳେ ମଙ୍ଗଳବାର ସକାଳ ସୁଦ୍ଧା ଖବର ଲେଖା ହେବା ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ନାହାନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।